ଦୁଇଟି ଆତ୍ମାର ପବିତ୍ର ବନ୍ଧନ କୌଣସି ଛୋଟିଆ ଅଘଟଣରେ ସାମୟିକ ଭାବେ ଛିନ୍ନ ହୋଇଯାଏ ସତ, କିନ୍ତୁ ଲମ୍ବା ଜୀବନଯାତ୍ରାରେ କୋଉଠି ନା କୋଉଠି ପୁଣି ମିଳନର ସମ୍ଭାବନା ସୃଷ୍ଟି ହୁଏ। ସେମିତି ଏକ କଥାବସ୍ତୁକୁ ନେଇ ଆସନ୍ତୁ ଶୁଣିବା ଅର୍ଜୁନ ପାଇକରାୟଙ୍କ ରଚିତ ଏକ ନିଆରା ପ୍ରେମ କଥା ଦୁଇ ଦ୍ରାଘିମା। ବିଷୁବବଳୟ ନିକଟରେ ସମାନ୍ତର ସରଳରେଖା ଭଳି ପ୍ରତୀୟମାନ ହେଉଥିବା ଦୁଇ ଦ୍ରାଘିମା ରେଖା ମେରୁବିନ୍ଦୁରେ ମିଳିତ ହୋଇଯାଆନ୍ତି। ଏ କଥା ପିଲାଦିନେ ଭୂଗୋଳ ବହିରେ ପଢ଼ିଥିଲା ଅବିନାଶ। ଦୁଇ ସମାନ୍ତର ସରଳରେଖା କେବେ ବି ମିଶିପାରିବେନି ବୋଲି ଜ୍ୟାମିତିକ ଧର୍ମ କହୁଥିଲା। କିନ୍ତୁ ଭୂଗୋଳ ଜ୍ୟାମିତି ପାଠକୁ ଭୁଲ ବୋଲି ଏକ ପ୍ରକାର ଦର୍ଶାଉଥିଲା। ତେଣୁ ବଡ଼ ଦ୍ୱନ୍ଦ୍ୱରେ ପଡ଼ୁଥିଲା ଅବିନାଶ। କିନ୍ତୁ ସେଦିନ ଭୂଗୋଳ ଶିକ୍ଷକ ତାକୁ ବୁଝାଇବାକୁ ଯାଇ କହିଥିଲେ ଯେ ଦୁଇଟି ଛୋଟ ସମାନ୍ତର ସରଳରେଖା ସିନା ମିଶିପାରନ୍ତିନି, ଦୀର୍ଘସୂତ୍ରରେ ସେମାନେ କୋଉଠି ନା କୋଉଠି ମିଶିବା ସମ୍ଭବ। ଭୂଗୋଳ ଶିକ୍ଷକଙ୍କ ସେହି ଦର୍ଶନ ତତ୍ତ୍ୱକୁ ସେଦିନ ଭଲ ଭାବେ ବୁଝିପାରିନଥିଲା ଅବିନାଶ। ଆଜି କିନ୍ତୁ ସେ ବୁଝିପାରୁଛି। ବିଷୁବରେଖାଠାରୁ ହଜାର ହଜାର ମାଇଲ ଦୂରରେ ଥିବା ମେରୁବିନ୍ଦୁରେ ବିଷୁବ ବଳୟର ଦୁଇ ଦ୍ରାଘିମା ରେଖା ମିଶି ପାରୁଛନ୍ତି। ଜୀବନଟା ସତରେ କେତେ ଲମ୍ବା! ପୁଣି ଏତେ ଲମ୍ବ ଦୂରତା କେମିତି ଏତେ ଶୀଘ୍ର ଅତିକ୍ରମ ହେଇଗଲା? ଦୀର୍ଘ 30 ବର୍ଷ, ପାଖାପାଖି 11,000 ଦିନ କେତେ ଶୀଘ୍ର ଚାଲିଗଲା। ଚିଠିଟିକୁ ପୁଣି ଥରେ ଖୋଲିଲା ଅବିନାଶ। ପୁଣି ସେଇ କେତୋଟି ଧାଡ଼ିକୁ ପଢ଼ିଲା। କାମନାର ଜ୍ୱାଳାରେ ତିଳ ତିଳ ହୋଇ ଜଳୁଥିଲି। ସମ୍ଭୋଗ ସୁଖ ପାଇଁ ଦିନରାତି ଛଟପଟ ହେଉଥିଲି। ଦେହ ଭୋକର ଯନ୍ତ୍ରଣା ଥିଲା ଅସହ୍ୟ। ସେଇଥିପାଇଁ ତ ତୁମକୁ ଛାଡ଼ିବାକୁ ବାଧ୍ୟ ହେଲି। ଆଉ ଆଗକୁ ପଢ଼ିପାରିଲାନି ଅବିନାଶ। ଚିଠି ଉପରୁ ମୁହଁ ଉଠାଇଲା। ତାର ମନେ ପଡ଼ିଲା ସେଇ ଭୟଙ୍କର ରାତିର କଥା। ବାସର ରାତିରେ ହିଁ ଅବିନାଶ ସମ୍ଭୋଗ ସୁଖର ଅଂଶୀଦାର ହେବା ଯୋଗ୍ୟ ନୁହେଁ ବୋଲି ଆବିଷ୍କାର କରେ ପ୍ରଣତି। ଆକାଶ ଛିଡ଼ିପଡ଼େ ଉଭୟଙ୍କ ମୁଣ୍ଡରେ। ଅକାଳ କାଳବୈଶାଖୀ ଝଡ଼ରେ ଉଜୁଡ଼ି ପଡ଼େ ସବୁଜିମା ଭରା ସ୍ୱପ୍ନର କ୍ଷେତ। ଭୟଙ୍କର ହୋଇପଡ଼େ ପ୍ରଣତି। ଭୟରେ ଥରି ଉଠେ ଅବିନାଶ। ବାସର ରାତିର ଝାପ୍ସା ଅନ୍ଧାର ଏତେ ଘନ ହୋଇପଡ଼େ ଯେ ତାକୁ କିଛି ଦେଖାଯାଏ ନାହିଁ। ଏମିତିରେ ରାତି ପାହିଯାଏ। ବୋଧହୁଏ ଲୋକଲଜ୍ଜା ଡରରେ କଥା ପ୍ରଘଟ ହୁଏ ନାହିଁ। ସେମିତିରେ ପୁଣି ଦୁଇ ରାତି ବିତିଯାଏ। ଗୋଟିଏ ଖଟରେ ଦୁଇ ସମାନ୍ତର ସରଳରେଖା ଭଳି ପଡ଼ି ରହନ୍ତି ଅବିନାଶ ଓ ପ୍ରଣତି। ସପ୍ତମ ମଙ୍ଗଳା ଦିନ ବାପଘର ଚାଲିଯାଏ ପ୍ରଣତି, ଆଉ ଫେରେ ନାହିଁ। ଆଇନ ଅନୁସାରେ ଛାଡ଼ପତ୍ର ହୋଇଯାଏ। ତାପରେ ବାର ମୁହଁରେ ବାର କଥା। ଅନେକ ପ୍ରଣତିର ଚରିତ୍ରକୁ ସନ୍ଦେହ କରି ଅବିନାଶକୁ ଦ୍ୱିତୀୟ ବିବାହ ପ୍ରସ୍ତାବ ଦିଅନ୍ତି। ଭିତରେ ଭିତରେ ଚମକି ପଡ଼େ ଅବିନାଶ। ଅପ୍ରାକୃତିକ ମୁରୁକି ହସଟେ ହସିଦିଏ ସେ। ବେଳକୁ ବେଳ ତାକୁ ବେଶୀ ଅସହଜ ଲାଗେ। ନିଜକୁ ଧିକ୍କାର କରେ ସେ। ଭଗବାନଙ୍କୁ ବହୁତ ଗାଳି ଦିଏ। ସୌଭାଗ୍ୟକୁ ଏତିକି ବେଳେ ତାର ବଦଳି ହୋଇଯାଏ ବଣ ଜଙ୍ଗଲ ପାହାଡ଼ ପର୍ବତ ଘେରା ରାୟଗଡ଼ା ସହରକୁ। ବଦଳିଯାଏ ପରିବେଶ। ଧୀରେ ଧୀରେ ସେ ସବୁକିଛି ଭୁଲିଯାଏ। କର୍ମ ଜଞ୍ଜାଳରେ ନିଜକୁ ବ୍ୟସ୍ତ ରଖି ସେ ଦିନ କାଟିଦିଏ। ଏମିତି ନୁହଁ ଯେ ପ୍ରଣତି ତା ମନକୁ ଆସିନାହିଁ। ସୁନ୍ଦରୀ ପ୍ରଣତିକୁ ନେଇ ଗଢ଼ିବାକୁ ଥିବା ସ୍ୱପ୍ନର ସଂସାର କଥା ସେ ବେଳେବେଳେ ଭାବେ। କିନ୍ତୁ ବାସର ରାତିର ଭୟଙ୍କର ଦୃଶ୍ୟ ତାକୁ ଝାଳନାଳ କରିଦିଏ। ଏହା ଭିତରେ ସେ କେବଳ ବହି ପଢ଼ାରେ ମନୋନିବେଶ କରେ। ଜୀବନ ଦର୍ଶନ ପୁସ୍ତକ ସବୁ ପଢ଼େ। ବେଶୀ ବେଶୀ ଆଧ୍ୟାତ୍ମିକ ବହି ପଢ଼େ। ପ୍ରବଚନ ଶୁଣିବାକୁ ତାକୁ ଭଲ ଲାଗେ। ତେଣୁ ପ୍ରବଚନ ସଭାକୁ ଧାଇଁଯାଏ। ସେଦିନ ରାୟଗଡ଼ା ସହରରେ ଆୟୋଜିତ ହୋଇଥାଏ ଏକ ସ୍ୱତନ୍ତ୍ର ପ୍ରବଚନ କାର୍ଯ୍ୟକ୍ରମ। ବିଶିଷ୍ଟ ପ୍ରବଚକ ସାଧ୍ୱୀ ରାଜଯୋଗିନୀଙ୍କର ଆସିବାର ଥାଏ। ସନ୍ଧ୍ୟାରେ ଅବିନାଶ ଚାଲିଲା ପ୍ରବଚନ ଶୁଣିବାକୁ। କାର୍ଯ୍ୟକ୍ରମ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ସେ ପହଞ୍ଚି ଯାଇଥିଲା ସେଠାରେ। ସାଧ୍ୱୀ ରାଜଯୋଗିନୀ ପହଞ୍ଚି ନଥିଲେ ସିନା, କିନ୍ତୁ ତାଙ୍କ ସହଯୋଗୀମାନେ ମଞ୍ଚ ସଜାରେ ଲାଗି ପଡ଼ିଥିଲେ। ଚମକି ପଡ଼ିଲା ଅବିନାଶ। ସେ କ'ଣ ଦେଖୁଛି? ଯୋଗିନୀ ବେଶରେ ପ୍ରଣତି ଲାଗିଛି ମଞ୍ଚ ପ୍ରସ୍ତୁତି କାମରେ। ପ୍ରଥମେ ସେ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସେ ଭୁଲ ଦେଖୁନାହିଁ ତ? ନା, ସେ ଭୁଲ ଦେଖୁନାହିଁ। ହଠାତ୍ ଏକ ଅଜଣା ଭୟରେ ସେ ଥରି ଉଠିଲା।
ବୁଲିପଡ଼ି ପଳେଇବାକୁ ବସିଥିବା ବେଳେ ପଛରୁ କେହି ଜଣେ ଡାକିଲା, ଶୁଣ ଅବିନାଶ। ତା ଗୋଡ଼ ଦୁଇଟି ଅଟକିଗଲା। ବେଶ୍ ସହଜରେ ପାଖକୁ ଆସି ପ୍ରଣତି କହିଲା, ପ୍ରବଚନ ଶୁଣିବନି, ଚାଲିଯାଉଛ ଯେ? ଥତମତ ହୋଇ ସମ୍ମତି ଜଣାଇଲା ଅବିନାଶ। ଆରେ, ଭଲମନ୍ଦ କିଛି ପଚାରିବନି? ହସି ହସି ପ୍ରଶ୍ନ କଲା ପ୍ରଣତି। କିଛି କହିପାରିଲାନି ଅବିନାଶ। ଠିକ୍ ଅଛି, କାର୍ଯ୍ୟକ୍ରମ ଶେଷରେ ମୋତେ ଟିକେ ଦେଖା କରିଯିବ ନିଶ୍ଚୟ, ଅନୁରୋଧ କଲା ପ୍ରଣତି। ମନ ନଥିଲେ ବି ଅବିନାଶ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ରହିଲା। ସାଧ୍ୱୀ ରାଜଯୋଗିନୀଙ୍କ ପ୍ରବଚନ ପ୍ରତି ତାର ମୋଟେ ଧ୍ୟାନ ନଥିଲା। କ'ଣ କହିବ ତାକୁ ପ୍ରଣତି? ଏହି ପ୍ରଶ୍ନ ତାକୁ ବିଚଳିତ କରି ପକାଉଥିଲା। ପ୍ରବଚନ କାର୍ଯ୍ୟକ୍ରମ ସରିଗଲା। ଘରମୁହାଁ ଲୋକଙ୍କ ଭିଡ଼ ଭିତରେ ପ୍ରଣତି ତା ହାତକୁ ବଢ଼େଇ ଦେଲା କେଇ ଭାଙ୍ଗ ହୋଇଥିବା ଖଣ୍ଡିଏ କାଗଜ। ନିଶ୍ଚୟ ପଢ଼ିବ, ଏତିକି କହି ପ୍ରଣତି ଚାଲିଗଲା। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଭେଟିବା ବେଳେ ପ୍ରଣତି ମୁହଁରେ ଯେଉଁ ଉଜ୍ଜ୍ୱଳ ଆଭା ଚମକି ଉଠୁଥିଲା, ଚିଠିଟି ବଢ଼ାଇ ଦେଇ ଚାଲିଗଲା ବେଳେ ତା ମୁହଁରେ ସେଇ ଚମକ ଆଉ ନଥିଲା। ଚିଠିଟିକୁ ପୁଣି ପଢ଼ିଲା ଅବିନାଶ। ଯୋଉଠୁ ଛାଡ଼ିଥିଲା ସେଇଠୁ ପଢ଼ିଲା। ଅବିନାଶ, ତୁମକୁ ଛାଡ଼ିବା ପରେ ଦ୍ୱିତୀୟ ବିବାହ କଲି। ଦେହର ଭୋକ ମେଣ୍ଟିବାରେ ସମସ୍ୟା ନଥିଲା। କାମନାର ଜ୍ୱଳା ମୋତେ ଆଉ ଛଟପଟ କଲା ନାହିଁ। ସମ୍ଭୋଗ ସୁଖରୁ ବେଶ୍ ଆତ୍ମତୃପ୍ତି ମିଳିଲା। ମାତ୍ର ଦିନ କେଇଟା ପରେ ମୁଁ ପୁଣି ଛଟପଟ ହେଲି। ହଠାତ୍ ମନେ ହେଲା ମୋତେ ଯେମିତି କେହି ପରପୁରୁଷ ଧର୍ଷଣ କରୁଛି। ସମ୍ଭୋଗ ସୁଖରୁ ମିଳୁଥିବା ଆତ୍ମତୃପ୍ତି ହଠାତ୍ ମୋ ମନକୁ ବିଦାରି ପକାଇଲା। ସମ୍ଭୋଗର ଆତ୍ମତୃପ୍ତି ହଠାତ୍ ମୋତେ ଆତ୍ମଗ୍ଳାନିର ଅବ୍ୟକ୍ତ ଯନ୍ତ୍ରଣା ଦେଲା। କ'ଣ ପାଇଁ କେଜାଣି ନିଜକୁ ପ୍ରବଳ ମାତ୍ରାରେ ଘୃଣା କରିବାକୁ ଲାଗିଲି। ମୁଣ୍ଡରେ ପାପର ପାହାଡ଼ ଲଦି ହେଇଗଲା ଭଳି ଲାଗିଲା। ଆଇନା ସମ୍ମୁଖରେ ଠିଆ ହେଇପାରିଲି ନାହିଁ। ନିଜ ମୁହଁକୁ ଦେଖିବାକୁ ଘୃଣା ଲାଗିଲା। ଜୀବନ ପ୍ରତି ମୋହଭଙ୍ଗ ହେଇଗଲା। ପୁଣି ଥରେ ଘର ସଂସାର ଛାଡ଼ିଦେଲି। ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହେଲା। ବହୁତ ଥର ଚେଷ୍ଟା କଲି, କିନ୍ତୁ ପାରିଲିନି। ଏଇ ଜୀବନରେ ହିଁ ପ୍ରାୟଶ୍ଚିତ କରିବି ବୋଲି ମରିପାରିନି ଆଜି ଯାଏଁ। ତୁମେ ସହଯୋଗ କଲେ ମୁଁ ପ୍ରାୟଶ୍ଚିତ କରିପାରିବି। ମୋର ଆଶା ଓ ବିଶ୍ୱାସ ତୁମେ ମୋତେ ନିରାଶ କରିବ ନାହିଁ। ତୁମ ପାଖକୁ ଫେରିଆସିବାକୁ ଚାହୁଁଛି। ଇତି ତୁମ ପ୍ରଣତି। ଚିଠିରୁ ମୁହଁ ଉଠାଇଲା ଅବିନାଶ। ଗୋଟେ ଦୀର୍ଘଶ୍ୱାସ ବାହାରି ଆସିଲା ତା ପେଟରୁ। ଆଉ ଗୋଟିଏ ସପ୍ତାହ ପରେ ସେ ଚାକିରିରୁ ଅବସର ନେବ। ଏକୁଟିଆ ବାଟ ଚାଲି ଚାଲି ବୟସର ଅପରାହ୍ନରେ ପହଞ୍ଚି ଯାଇଛି ସେ। ବିଷୁବ ବଳୟରୁ ଧାଇଁ ଧାଇଁ ମେରୁ ନିକଟରେ ପହଞ୍ଚିଗଲାଣି। ମନେ ପଡ଼ିଗଲା ଭୂଗୋଳ ଶିକ୍ଷକଙ୍କ ଦର୍ଶନ। ଦୀର୍ଘସୂତ୍ରରେ ଦୁଇ ସମାନ୍ତର ସରଳରେଖା ବହୁ ଦୂରରେ ପୁଣି ମିଶିବା ସମ୍ଭାବନା ରହିଛି। ଚିଠିରେ ଲେଖାଥିଲା ପ୍ରଣତିର ଫୋନ୍ ନମ୍ବର। ନିଜ ମୋବାଇଲରେ ଉକ୍ତ ଫୋନ୍ ନମ୍ବରକୁ ଲେଖିଲା ଅବିନାଶ।